ଟିକେ ଟିକେ ନହେଲେ। ଖାଦ୍ୟ ଦେ, ଖାଦ୍ୟ ଦେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସଞ୍ଜୟ, ଆଉ ଗୋଟିଏ ବ୍ଲଗ୍କୁ ଆପଣଙ୍କୁ welcome. ତାହେଲେ ଆଜିର ବ୍ଲଗ୍ ହେଉଛି ସାତପଡ଼ା ଡଲଫିନ୍ ଦେଖିବା। ଆସିଲି, ମୋ ହାତରେ ପୁଣି ଚିକୁ ଅଛି ଆଉ ଦୁଇ ଜଣ ଯାକୁ ଯିବୁ। ଆଉ ବର୍ତ୍ତମାନ ମଟର ଷ୍ଟାର୍ଟ ହେଇଗଲାଣି, ଆମେ ବର୍ତ୍ତମାନ ଚାଲିଲୁ ଆମେ। ଆଉ ପାଖ ଡଙ୍ଗା ଆମର ଦେଖୁଥିବେ, ସିଏ ବି ଆମ ସହିତ ଷ୍ଟାର୍ଟ, ତାଙ୍କର ଜଣେ ଷ୍ଟାର୍ଟ ହେଲା, ଯାଉଛୁ। ଆଗକୁ ଚାଲିଛି ବୋଟ୍, ଦେଖିବା କେତେ ବୋଟ୍ ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଏଠି। ଆଉ ଟୋଟାଲ ଏଣ୍ଟାୟାର ପୁରା ଦେଖେଇବୁ ଆପଣଙ୍କୁ।
ଆଉ ଯଦି ଏଠି ଆପଣ 5-6ଟି ଜାଗା ବୁଲିବାକୁ ଚାହୁଁଛନ୍ତି ବା ଟୋଟାଲ୍ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5800 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। କିନ୍ତୁ ଏଇଟା ଅନ୍ୟମାନଙ୍କ ପାଇଁ। ଯଦି ଆପଣ ଲୋକାଲ୍ ଆଉ ବାର୍ଗେନିଂ କରିପାରୁଛନ୍ତି ଠିକ୍ରେ, ତାହେଲେ ଆପଣଙ୍କୁ 2000 ଟଙ୍କା ଭିତରେ ମଧ୍ୟ ଦେବାକୁ ପଡ଼ିଥାଏ। ଆମକୁ 2000 ଟଙ୍କା ପଡ଼ିଲା। ଆଉ ଯଦି ଆପଣ ଅଫ୍ ସିଜନ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି କମ୍ ରେଟ୍ରେ ଏଠି ବୋଟ୍ ମିଳିପାରିପାରେ।
ବୋଟ୍ ଆମର ଲାଗିଲା ଆସି ଏଠି ଆମେ ଦେଖିବୁ ଏଠି ନାଲି କଙ୍କଡ଼ା। ଆଉ ବର୍ତ୍ତମାନ ତ କିଛି ଜାଲରେ କିଛି ଟଣା ଯାଇ ନାହିଁ, ଏମାନେ ସବୁ ନାଲି କଙ୍କଡ଼ା ପୂର୍ବରୁ ରଖାଯାଏ। ଆଉ ଯେଉଁ ବୋଟ୍ ବା ଯେଉଁ ଭିଜିଟ୍ରେ ଯେଉଁମାନେ ଆସନ୍ତି ବା ଦେଖିବା ପାଇଁ ଯେଉଁମାନେ ଆସନ୍ତି, ତାଙ୍କମାନଙ୍କୁ ଏଇଠି ନାଲି କଙ୍କଡ଼ା ଦେଖାଯାଏ। ମୁଁ ଚେଷ୍ଟା କରିବି ତଳକୁ ଯାଇକି ନାଲି କଙ୍କଡ଼ା ଦେଖିବା ପାଇଁ, ଦେଖିବା।
କଣ ବାଡ଼ି ଫଟୋ ଶାମୁକା ଗୁଡ଼ା ମୋତି ବାହାରୁଛି ନା ଆମ ହଁ ରେ, ମୋତି ବାହାରିଲା। ହଁ, ଦେଖ ମୋତି ଦେଖିଲା ଏଠି ବା ଦେଲେ ହବ। କେତେ କୋଟି କୋଟି ହେଇପାରିବ ନା? କୋଟି କୋଟି ହେଇପାରିବା।
ମୋତି।
ଆମେ ଏମିତି ନେଇପାରିବାନି କିଛି।
ନେଇପାରିବେନି, 300-400 ଗୋଟା।
ଆମେ 300 ହେଇଗଲା।
ସିଏ କଣ ମୋତି?
10ଟା ହେଇଗଲା, ହେଇଗଲା।
ପନ୍ନା ମୁଗା।
ବୁଲିବାକୁ ଆସିଥିଲୁ 5 ଜଣ, ପୁରୀ ରହିଗଲେ 3 ଜଣ, ଆମେ 2 ଜଣ ଇଆଡ଼େ ମାରିଲୁ।
ହଁ, ସେ ନାଲି କଙ୍କଡ଼ା।
ନାଲି ଭାଇ।
ଟିକେ ଟିକେ ନାଲି। ହଉ ଭାଇ, ଧନ୍ୟବାଦ। ବହୁତ ପକ୍ଷୀ ଅଛନ୍ତି, ଏଗୁଡ଼ିକ ସିଗଲ। ଆଣ୍ଡାମାନେ ଖାଦ୍ୟ ଆଣିଥିଲୁ ଆମେ, ଦେଖିପାରୁଥିବେ। ଏପଟେ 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 ଚିକୁ ଆମର ଆପଣ ଦେଖିପାରୁଥିବେ କି ସୁନ୍ଦର, କେତେ ପକ୍ଷୀ ପଳେଇ ଆସିଲେ। ଚିକୁ, ଖାଦ୍ୟ ଦେ, ଖାଦ୍ୟ ଦେ। ଦେଖିପାରୁଥିବେ କି ସାଉଣ୍ଡ କି ସୁନ୍ଦର। ଆଗକୁ ପକେଇ ଯାଇକି ଏଡ଼ିକି ଖାଇଯାଆନ୍ତି। ଆଗକୁ ଯାଇ ପକେଇ। ଆପଣ ଦେଖିପାରୁଥିବେ ଆଗରେ କେତେ ବୋଟ୍, ସବୁ ବୋଟ୍ ପ୍ରାୟ ଫେରୁଛନ୍ତି। ଯେଉଁମାନେ ସକାଳୁ ଯାଇଥିଲେ ସେମାନେ ସବୁ ଫେରି ଯାଉଛନ୍ତି, ବର୍ତ୍ତମାନ ଆମେ ଯାଉଛୁ। ଆଉ ଇଏ ହେଉଛି ଚିଲିକାର ଜଳରାଶି, ଆପଣ ଦେଖିପାରୁଥିବେ। ଏଠାରେ ବେଶୀ ଗଭୀର ନାହିଁ, କିନ୍ତୁ।
କେତେ ଡଙ୍ଗା ଆପଣମାନେ ଦେଖିପାରୁଥିବେ, କେତେ ଲୋକ ସବୁ ଏଠୁ ଗଲେଣି। ଏଠି ଦେଖନ୍ତୁ କେତେ ଡଙ୍ଗା, ସବୁ ଡଙ୍ଗା ଗୁଡ଼ିକ ବହୁତ ଜୋରରେ ଚାଲୁଛି, କେବଳ ଆମରି ଡଙ୍ଗାଟି ବହୁତ କମଜୋରିଆ ହେଇଛି। ଯଦି ଆପଣ ପୁରୀକି ପ୍ଲାନ୍ କରୁଛନ୍ତି, ପୁରୀ ଠାରୁ ଆରାମରେ ଏଠି ଆସି ଦେଖିପାରିବେ, ଦୁଇଟି ଯାକ ମଜା ନେଇପାରିବେ। ପୁରୀ, କୋଣାର୍କ, ଆପଣଙ୍କ ସାତପଡ଼ା, ଇଏ ଗୋଟିଏ ରୁଟ୍ରୁ ସବୁ ଯାକ। ଆଉ ଏଠିକି ଆସନ୍ତୁ, ଭିଜିଟ୍ କରନ୍ତୁ, ଆଉ ମଜା ନିଅନ୍ତୁ। ଦେଖିପାରୁଥିବେ କେତେ ପକ୍ଷୀ, ଖାଦ୍ୟ ଦେଲେ ମାନେ ଆପଣଙ୍କ ଚାରିପଟେ ବୁଲୁଛନ୍ତି। ବାহ, ସବୁଗୁଡ଼ା ସିଗଲ ପକ୍ଷୀ ଗୁଡ଼ା ନା? ଓଡ଼ିଆରେ ସିଗଲକୁ କ'ଣ କହନ୍ତି? ଭାଇ ଆମର କନଷ୍ଟାଣ୍ଟ ଛିଡ଼ା ହେଇକି ଅଛନ୍ତି। ଆଉ ଯାହା ହଉ, ଆମର ବୋଟଟି ପୁରା ରଫତାରରେ ଚଲେଇଛନ୍ତି। ଆମେ ମାଡ଼ି ଚାଲିଛୁ ଆଗକୁ। ଡଲଫିନର ନେଚର ହେଉଛି 10ରୁ 15 ମିନିଟ୍ ଭିତରେ ପାଣିରେ ରହିପାରିବ, ଆଉ ତାଠୁ ବେଶୀ ସମୟ ଭିତରେ ରହିପାରିବ ନାହିଁ, କାରଣ ସେ ତା ଶ୍ୱାସକ୍ରିୟା କରିବା ପାଇଁ ପୁଣି ପାଣି ଉପରକୁ ଉଠେ। ସେଇ ସମୟରେ ଆମେ ଦେଖିବାକୁ ମିଳେ ଡଲଫିନକୁ। ଏଇ ପର୍ଯ୍ୟନ୍ତ ଆମେ ଏଠି ଡଲଫିନ ଗୋଟେ ବି ଦେଖିବାକୁ ନାହୁଁ। ଦେଖିବା ଡଲଫିନ କେଉଁ ଜାଗାରେ ବେଶୀ, କେଉଁ ବହୁତ ସଂଖ୍ୟକ ମିଳେ, ଏଠିକି ଯିବା। ଏଠି ତ ବହୁ ସଂଖ୍ୟକର ବୋଟ୍ ସବୁ ଚାଲୁଛି, ବହୁ ସଂଖ୍ୟାର ବୋଟ୍, ଆପଣଙ୍କୁ କହିହେବନି। ଆଉ ଯୁଆଡ଼େ ଦେଖିବେ ଆପଣ ଖାଲି ବୋଟ୍, ଖାଲି ବୋଟ୍ ଏଠି। ମାନେ ଏଇ ସାଉଣ୍ଡରେ ଡଲଫିନ୍ କ'ଣ ବାହାରିବ, ଛୋଟ ମାଛ ବି ରହିବେ ନାହିଁ। ଭାଇ ଆମକୁ କହିଲେ ଏଇ ଅଞ୍ଚଳରେ ବେଶୀ ଡଲଫିନ୍ ମିଳେ। ଆମେ ଦେଖିକି ଆସିଲୁ, କାହିଁ ଗୋଟିଏ ବି ଡଲଫିନ୍ ଦେଖିନୁ। ଭାଇ କହିଲେ ଏଠି ଗୋଟେ ବାହାରିଥିଲା ଗୋଟେ ଡଲଫିନ୍। ଆଉ ଦେଖୁଛୁ ଚିକୁ, ଦେଖୁଥା ଡଲଫିନ୍ କାହିଁ? କୋଉ ପଟେ? କୋଉଠି? ମୁଁ ତାଙ୍କ ପାଖକୁ ଯିବି। ଖାଲି କହୁଛନ୍ତି ଏଇଠି ସେଇଠି, କାହିଁ ମୁଁ ଦେଖିପାରୁନି ଗୋଟିଏ ବି ଡଲଫିନ୍। ଏଇ ଜାଗାରେ ସବୁ ଡଙ୍ଗା ଗୁଡ଼ିକ ସ୍ଲୋ ହେଇଗଲାଣି। ଏଇ ଜାଗାରେ ହିଁ ଡଲଫିନ୍ ମିଳେ ଦେଖିବାକୁ। Slow slow. ସମସ୍ତେ ବର୍ତ୍ତମାନ ଡଲଫିନ୍ ଦେଖିବା ପାଇଁ ଉତ୍ସାହିତ, ଆଗ୍ରହ, ଅନେକ ବସିଛନ୍ତି ଡଲଫିନ୍ ଦେଖିବା ପାଇଁ। କୋଉଠି? ଆଉ ବହୁତ କଷ୍ଟ ପରେ ଆମକୁ ଥରେ ହିଁ ଦୁଇଥର ଡଲଫିନ୍ ଏଠି ଦେଖିବାକୁ ମିଳିଲା। ଆପଣଙ୍କୁ ଭିଡ଼ିଓରେ ତାକୁ ଠିକ୍ରେ କ୍ୟାପଚର୍ କରି ହେଲାନି, ତଥାପି ଚେଷ୍ଟା କରୁଛି କ୍ୟାପଚର୍ କରିବା ପାଇଁ, କାରଣ କିଛି ସେକେଣ୍ଡ ପାଇଁ ସେମାନେ ପାଣି ଭିତରୁ ବାହାରୁଛନ୍ତି, ତାପରେ ଯେଉଁ ସାଉଣ୍ଡ ହେଉଛି ସେଥିପାଇଁ ସେ ପାଣିରେ ବୁଡ଼ି ଯାଉଛନ୍ତି। ତଥାପି ଚେଷ୍ଟା କରୁଛି ମୁଁ ଭିଡ଼ିଓରେ କ୍ୟାପଚର୍ କରିବି ଡଲଫିନ୍ ଗୁଡ଼ିକ। ଆପଣ ଦେଖିପାରୁଥିବେ ପଛରେ କେତେ ଡଙ୍ଗା ଯାଉଛି, କାଉଲ ବାଉଲ ହେଇକି ସବୁ ଯାଉଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ପଡୁଛି।
ଏଇଟା ହଉଛି ଭୁସୁଣ୍ଡପୁର ଜାଗା।
ଭୁସୁଣ୍ଡପୁର ଏରିଆ ନା?
ଚାଲ, ସି ମାଉସୀ ଯିବା, ଥରଟେ ତ ଦେଖିଲ, ଆଉ ଚାଲ ଯିବା।
ହଉ।
ଆଉ ଭାଇ, ଆଗୁ ବାହାରି ଆସ, ଫ୍ୟାନ୍ ମାନୁନି, ଏଇଠି ବସ। ଏ ଭାଇ, ନା ଇଆଡ଼େ ଆସ। ତମେ ଆଗରେ ବସିଲେ ନା ଚାଲୁନି ପୁରା। ଆଉ କଣ କରିବ ଯେ, ତମେ ସକାଳ ଟାଇମ ନ ଦେଖିବ ମତେ କହିବ। ପୁରା ପୁରା
ଅଲଗା ସିଜନରେ ଆସିଲେ ଦେଖି ହବ?
ଦେଖି ହବ।
ଖରାଦିନେ?
ହଁ, ଖରା ଦିନେ ଆସୁନା, 10 ପିସ୍ ଦେଖେଇବି, ଆସିବ କି?
ଆଜ୍ଞା, ଆସିବୁ ନିଶ୍ଚିନ୍ତ।
ଏବେ ସି ମାଉସ ଚାଲ।
ଆଜ୍ଞା।
Sea mouse.
ସୀମା ଭାଇ, ଆଉ କିଛି ଜାଗା ନାହିଁ ଏଠି ଦେଖିବା ପାଇଁ?
ହଁ, ସି ମାଉସ, ଆଉ ଢେଉ ଦେଖିବ।
ଆଉ ଢେଉ ଆଉ ସେ ଦେଖିବା।
ଆଉ ଚୁଙ୍ଗୁଡ଼ି ମାଛ ଖାଇବ? ଚୁଙ୍ଗୁଡ଼ି ମାଛ ରାଇସ୍।
ଫ୍ରାଇ।
ହଁ, 10 ପିସ୍ ଥିଲେ 400 ଟଙ୍କା ଆପଣ।
ବର୍ତ୍ତମାନ ଆମେ ଆସିକି ସି ମାଉଥ ଜାଗାରେ ପହଞ୍ଚିଗଲୁ। ଆଉ ଏଠି ଆମ ଭାଇ ଅଛନ୍ତି, ଡଙ୍ଗା ଆଜି ଆମକୁ ନେଇକି ଆସିଲେ। କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ଆଉ କଣ କରିବା, ସି ମାଉସ ଯାଉଛି ଦେଖିବାକୁ।
ନେଇକି ଯାଉଛନ୍ତି ଯେତେବେଳେ ଆପଣ। ଭାଇ, ନା କ'ଣ?
ସୁରେନ୍ଦ୍ର ଦାସ।
ସୁରେନ୍ଦ୍ର ଦାସ। ଯେତେବେଳେ ଆସୁଛନ୍ତି, ଭାଇଙ୍କ ବୋଟ୍କୁ ବୁକ୍ କରିବେ, ପଚାରିଦେବେ ସୁରେନ୍ଦ୍ର ଦାସ କିଏ। ଭାଇ ଆମକୁ ଆପଣଙ୍କୁ ନେଇକି ପୁରା ଟୋଟାଲଟା ଦେଖେଇଦେବେ ଆପଣଙ୍କୁ ଚିଲିକା ଲେକ୍ ଭିତରେ ଯେଉଁ ଯେଉଁ ଜାଗାଟା ବହୁତ ଏରିଆ ଭିତରେ ଫେମସ୍ ଅଛି। ଆଉ ଏଠି ଲଞ୍ଚ ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଛୋଟ ଛୋଟ ହୋଟେଲ ଗୁଡ଼ିକ ଅଛି, ଆପଣମାନେ ଏଠି ମଧ୍ୟ ଲଞ୍ଚ କରିପାରିବେ, ଖାଇପାରିବେ। ଆଉ ଆପଣ ଦେଖିପାରୁଥିବେ, ସେପଟେ ମଧ୍ୟ ଅନେକ ଗୁଡ଼ିଏ ଦୋକାନ ଅଛି ଆଉ ଖାଇବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଖାଦ୍ୟ ମିଳିପାରିବ। ଏ ଭିତରଟା ଆପଣ ଦେଖିପାରୁଥିବେ, ପୁରା ଟୋଟାଲି ଝାଉଁ ବଣ, ଟୋଟାଲି ଝାଉଁ ବଣ ଭିତରଟା। ଆଉ ବିଭିନ୍ନ ପିକନିକ୍ ପ୍ରୋଗ୍ରାମ୍ କରିପାରିବେ ଏଠି, ଭୋଜି ଭାତ କରିପାରିବେ। ଆଉ ବହୁ ଲୋକ ଏଠି ଭୋଜି ଭାତ ମଧ୍ୟ କରୁଛନ୍ତି। ଆଉ ବହୁତ ସୁନ୍ଦର ଭିତରଟା, ପୁରା ଟୋଟାଲି ଏଇଟା ଝାଉଁବଣ। ଆମେ ଏଇ ତଳପଟ ଦେଇକି ସି ସେପଟେ ଅଛି, ସି ବିଚ୍ ଆପଣଙ୍କର, ସି ବିଚ୍ ଦେଖିବୁ। ଆଉ ପୁରା ଝାଉଁ ବଣ ଦେଇକି ପାରି ହେଇକି ଆସିଲୁ ଆମେ। ଆଉ ଏଇଟା ଦେଖିବେ, ଏଇଟା ହେଉଛି ସି ବିଚ୍। ଆଉ ଢେଉ ଦେଖିବା, ଏଠି ପ୍ରାୟ ଲୋକ ଫେରି ଆସୁଛନ୍ତି, ଆମେ ଯାଉଛୁ। ଆସିକି ପହଞ୍ଚିଗଲୁ ବିଚ୍ରେ। ବର୍ତ୍ତମାନ ଏଇ ଝାଉଁ ବଣ ଭିତରେ ଦେଇକି ଆସିଲୁ। ଏଇଟା ହାଇଟ୍ ଅଛି ବୋଲି ଗଛଟା ଛୋଟ ଦେଖାଯାଉଛି। ଏଇଟା ସବୁ ଯାଉ ଝାଉଁ ବଣ। ଢେଉର ଶବ୍ଦ ଶୁଣିପାରୁଥିବେ। ଇଏ ଥିଲା ଆପଣଙ୍କର ସି ମାଉଥ୍। ଆଉ ଏଇଟା ହେଉଛି ଆପଣଙ୍କର ବଙ୍ଗୋପସାଗର ସି ବିଚ୍। ଏଇଟା ଆପଣଙ୍କର ପୁରୀର। ଏଇଟା ଆପଣଙ୍କ ଲାଗିଛି ଚିଲିକା ଲେକ୍କୁ, ସେଥିପାଇଁ ଏଇଟା ସି ମାଉଥ୍ କୁହାଯାଉଛି। ଲେକ୍ ଏବଂ ସିର ଏଇଟା ଗୋଟେ ସଙ୍ଗମ ସ୍ଥଳ। ଆମେ ବୁଲି ଆସିଲୁଣୁ, ବହୁତ ବଢ଼ିଆ ଜାଗା ଆଉ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ପୁରା। ଆଉ ପିକନିକ୍ ପାଇଁ ବହୁତ ବେଷ୍ଟ। କିଛି ଏଇଠି ଭିତରେ ବି ବହୁତ ପିକନିକ୍ ଚାଲିଛି। ଫୁଲ୍ ଏନ୍ଜୟ।
ଫୁଲ୍ ଏନ୍ଜୟ ଅଛି, କାରଣ ଟିକେ ଆମେ ମେମ୍ବର ଟିକେ କମ୍ ହେଇଗଲା, ଆମେ 2 ଜଣ ଆସିବାକୁ ପଡ଼ିଲା। ତ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଆସିବୁ, ଆମ ଫୁଲ୍ ମେମ୍ବର ସହ ଆସିବୁ ଆଉ ହବ ଯଦି ଫ୍ୟାମିଲି ବି ନେଇକି ସାଙ୍ଗରେ ଆସିବୁ। ଆସିକି ଆହୁରି ମଜା ମସ୍ତି ଏନ୍ଜୟ, ବହୁତ ଜିନିଷ ଅଛି ଦେଖିବା ପାଇଁ। ତ ଆମେ ତ ସମୟ ନାହିଁ ଆମ ପାଖରେ, ତ ବହୁତ ଲେଟ୍ରେ ଆସିକି ପହଞ୍ଚିଲୁ। ସୋ ଲେଟ୍ ପାଇଁ ଟିକେ ସମୟ ବି ଆମ ପାଖରେ ବହୁତ ସରି ଆସିଲାଣି। ତ ଆମେ ଜଲ୍ଦି ଯଥାଶୀଘ୍ର ଏଠୁ ବାହାରିବାକୁ ଚେଷ୍ଟା କରୁଛୁ। ତ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବୁ। ଆଉ ତ ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗା ଯିବୁ। ତ ନେକ୍ସଟ ପୁରା ମଣ୍ଡେ, ନେକ୍ସଟ ସଣ୍ଡେ ତ ଗୋଟେ ନୂଆ ଜାଗା ଦେଖି ଭିଜିଟ୍ କରୁଛୁ। ତ ସେଠି ଆପଣଙ୍କର କ'ଣ ହେଉଛି ସବୁ ଦେଖିବାକୁ ପଡ଼ିବ। ଆଉ
ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ କିଛି ରେସ୍ପଣ୍ଡ ନ ଦେବେ, ତାହେଲେ ନିଶ୍ଚିନ୍ତ ଆମକୁ ଭିଡ଼ିଓ କିଛି ମଜା ଆସିବ ନାହିଁ। ଆମେ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ଆଗକୁ ନେଇ ଆସିବୁ। ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ଗ୍ରୋ କରିବା ପାଇଁ ଦିଅନ୍ତୁ। ଆଉ ବହୁତ ପରିଶ୍ରମ ପଡ଼ୁଛି ଭିଡ଼ିଓ ଗୁଡ଼ିକ କରିବା ପାଇଁ। ଆଉ ରଖୁଛି, ଆମେ ଏବେ ଫେରିଯିବୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଗୋପପୁର ଚିତ୍ତ ଚୋରା ନନ୍ଦ ରାଜାଙ୍କର ରତନ ହୀରା ମୋ କୃଷ୍ଣ ରେ।
ଗୋପ ବାଳିଙ୍କ ମନ ମଉଳା ମୋ କୃଷ୍ଣରେ। କେତେ ଜପ ତପ କରି ସର୍ବଦେବା ଦେବୀ କୁସୁମରୀ ମୋ କୃଷ୍ଣରେ, ପାଇଛି ଦୁଃଖୀ ସକାଳି ମୋ କୃଷ୍ଣରେ। ଆଜ୍ଞା।
ବହୁତ ବଢିଆ, ବହୁତ ବଢିଆ।
ହଉ।
ଭାଇ ଆମର ଭଜନ ପାଇଁ, କୀର୍ତ୍ତନ ପାଇଁ ପୁରା ଶିଖୁଛନ୍ତି ଆଉ ଡଙ୍ଗାରେ ପୁରା ଶିଖିକି ଆସିଥିଲେ ବର୍ତ୍ତମାନ ବହୁତ ବଢିଆ।
ଆପଣ ଦେଖୁନାହାନ୍ତି ଟିକେ ଦେଖୁନାହାନ୍ତି।
ସୁନ୍ଦର ଭଜନ ଭାଇଙ୍କ ଦ୍ୱାରା। ବଢିଆ ଭାଇ ଆମର ବୋଲିଲେ। ଆମେ ଫେରିଯିବୁ। ଭାଇଙ୍କୁ ଯୋଉ ଧନ୍ୟବାଦ, ଯାହା ହଉ ତ।
ବୋଲିଦେବା।
ଆଜ୍ଞା।
ଡାକିଲେଣି ସଖା ତୋର, ଖେଳିବାକୁ ଯିବୁ ରାମ ସାଙ୍ଗର ମୋ କୃଷ୍ଣରେ, ଆମ ଧୂଳିଆ ଧୂସର ମୋ କୃଷ୍ଣରେ। ତୁହି ମୋ ନୟନ ତାର ନଉଡ଼ି ଦୁଃଖ ପାସର ମୋ କୃଷ୍ଣରେ, ମୋର ଜୀବର ଜୀବନ ପରା ମୋ କୃଷ୍ଣରେ।
ବହୁତ ବଢିଆ, ବହୁତ ବଢିଆ। ଆଉ ଇଏ ଥିଲା ଆପଣଙ୍କର ସାତପଡ଼ା ଚିଲିକା ଲେକ୍ର ବୁଲିବା। ଆପଣଙ୍କ ପାଇଁ ଏ ଚିଲିକା ଲେକ୍ର ବୁଲିବା ଆଜି ଭିଜିଟିଂ ଆମର ଶେଷ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି। ଆଉ ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଚିକୁ ଅଛି, ଚିକୁ ଲାଷ୍ଟ ପାଇଁ କିଛି